ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ। ବାବା ବାଗେଶ୍ୱର ରାମଦେବ କୈଳାସ ଖେରଙ୍କୁ ନିମନ୍ତ୍ରଣ। 26 ବର୍ଷ ପରେ ଦିଲ୍ଲୀରେ ଶାସନ ଚଳାଇବ ବିଜେପି। ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଗୁରୁବାର ରାମଲୀଳା ମଇଦାନରେ ଅନୁଷ୍ଠିତ ହେବ। ଏଥିରେ ବିଜେପି ନେତା, ମନ୍ତ୍ରୀ ଏବଂ ସମସ୍ତ ସହଯୋଗୀ ଦଳ ସାମିଲ ହେବେ। 26 ବର୍ଷ ପରେ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିବାକୁ ଯାଉଛି। ଏହାକୁ ସ୍ମରଣୀୟ କରିବା ପାଇଁ ଦଳ ଯଥାସମ୍ଭବ ଚେଷ୍ଟା କରୁଛି। ଶପଥ ଗ୍ରହଣ ଉତ୍ସବ ଅପରାହ୍ନ 4:30ରେ ଆରମ୍ଭ ହେବ। ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଏଥିରେ କୈଳାସ ଖେର ମଧ୍ୟ ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମରେ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ଅଂଶଗ୍ରହଣ କରିବେ। ଅନେକ ଦେଶର କୂଟନୀତିଜ୍ଞଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ଦିଲ୍ଲୀ ନିର୍ବାଚନରେ ପ୍ରଚାର କରୁଥିବା ବିଜେପି ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିବେ। 50ରୁ ଅଧିକ ଚଳଚ୍ଚିତ୍ର ତାରକା ଏବଂ ଶିଳ୍ପପତି ମଧ୍ୟ ଆସିବେ। ଦିଲ୍ଲୀର ଚାଷୀ, ଲାଡଲି ଭଉଣୀମାନଙ୍କ ପରି କେନ୍ଦ୍ର ସରକାରଙ୍କ ଯୋଜନାର ହିତାଧିକାରୀ ଏବଂ ସାଧାରଣ ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ବାବା ରାମଦେବ, ସ୍ୱାମୀ ଚିଦାନନ୍ଦ, ବାବା ବାଗେଶ୍ୱର ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପରି ଅନେକ ଧାର୍ମିକ ନେତା ମଧ୍ୟ ଆସିବେ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଏବଂ ଆମେରିକା ଗସ୍ତ ଯୋଗୁଁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ତେବେ ତାଙ୍କ ଫେରିବାର 2 ଦିନ ପରେ ମଧ୍ୟ କୌଣସି ଘୋଷଣା କରାଯାଇ ନାହିଁ। ଏହା ସସ୍ପେନ୍ସକୁ ଆହୁରି ବୃଦ୍ଧି କରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମାଙ୍କୁ ଆଗୁଆ ଦାବିଦାର ବୋଲି ବିବେଚନା କରାଯାଉଛି। କିନ୍ତୁ ସୂତ୍ର ଅନୁସାରେ 15ରୁ ଅଧିକ ନାମ ଉପରେ ବିଚାର କରାଯାଉଛି। ଏମାନଙ୍କ ମଧ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାନସଭା ବାଚସ୍ପତି ପ୍ରାର୍ଥୀ ମଧ୍ୟ ଅନ୍ତର୍ଭୁକ୍ତ। ସୂତ୍ର କହୁଛି ଯେ 9 ଜଣ ନାମ ଚୟନ କରାଯିବ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସମେତ 8 ଜଣ ମନ୍ତ୍ରୀ ରହିବେ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି 70ଟି ଆସନରୁ 48ଟିରେ ବିଜୟୀ ହୋଇଥିଲା। ଆପ୍ କେବଳ 22ଟି ଆସନ ପାଇଥିଲା। ବିଜେପିର ଏହି ବିଜୟକୁ ଦଳ ପାଇଁ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ଦୀର୍ଘ 26 ବର୍ଷ ପରେ ଦିଲ୍ଲୀରେ ବିଜେପି ରାଜ କରିବ। ଦଳୀୟ କର୍ମୀଙ୍କ ମଧ୍ୟରେ ଏଥିପାଇଁ ଉତ୍ସାହ ସୃଷ୍ଟି ହୋଇଛି। ରାମଲୀଳା ମଇଦାନରେ ଅନୁଷ୍ଠିତ ହେବାକୁ ଥିବା ଏହି ସମାରୋହ ଦିଲ୍ଲୀର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେବ। ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ସେ ତାଙ୍କ ଦଳ ସହିତ କିପରି କାମ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.